ବଡ଼ଦାଣ୍ଡରୁ ବଡ଼ ମେଡିକାଲ ଯାଇଥିବା ମାନସିକ ବିକାରଗ୍ରସ୍ତ ଶ୍ରୀଜିତ ପାଢ଼ୀ ସିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ। ଶ୍ରୀଜିତଙ୍କ ସାଙ୍ଗମାନେ ଏସ୍ସିବିରେ ଭର୍ତ୍ତି କରିବା ପରେ ପ୍ରଫେସର ଡାକ୍ତର ଶାରଦା ପ୍ରସନ୍ନ ସ୍ୱାଇଁ ତାଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ମାନସିକ ରୋଗ ପାଇଁ ପରିବାର, ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଡାକ୍ତର କହିଛନ୍ତି। ତାଙ୍କ ଏକାଧିକ ବନ୍ଧୁ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି। ପରିବାର ଲୋକ ଆସିଲେ ଶ୍ରୀଜିତଙ୍କୁ ନେଇପାରିବେ, ନହେଲେ ରାଜ୍ୟରେ କାର୍ଯ୍ୟ କରୁଥିବା ଏକାଧିକ ସରକାରଙ୍କ ଅନୁମୋଦିତ ଥଇଥାନ କେନ୍ଦ୍ରରେ ଶ୍ରୀଜିତଙ୍କୁ ଛଡ଼ାଯିବ ବୋଲି ଡାକ୍ତର କହିଛନ୍ତି।
ଶ୍ରୀଜିତ ଆସିଲା ବେଳେ ତାର ସାଙ୍ଗମାନେ ତାକୁ ପୁରୀରୁ ଆଣିକି ଆସିଥିଲେ। ସେ ଆସିଲା ପରେ ଆମେ ତାକୁ ହଠାତ୍ କିନା ଆଡ଼ମିସନ୍ କଲୁ। ଆସିଲା ବେଳେ ସେ ବହୁତ ଭାଓଲେଣ୍ଟ ଥିଲା, ମାନେ ବହୁତ ଆଗ୍ରେସିଭ୍ ଥିଲା। ତାକୁ ଇଭିନ୍ ମାନେ ଗାଡ଼ିରୁ ବାହାର କରିବା କଣ୍ଡିସନରେ ବି ନଥିଲା। ତାକୁ ଆମେ ହଠାତ୍ ଆଡ଼ମିସନ୍ କରି ତାକୁ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦେଲା ପରେ ପ୍ରାୟ ଗୋଟେ ଦିନ 2 ଦିନ ଭିତରେ ସେ କଣ୍ଟ୍ରୋଲ ହେଇଗଲା। ଆଉ ଏବେ ତାକୁ ଔଷଧ ଦିଆଯାଉଛି, ଇଞ୍ଜେକ୍ସନ୍ ବି କିଛି ପରିମାଣରେ ଦିଆଯାଉଛି। ଆଉ ଆଗ ଅପେକ୍ଷା ଏବେ ବହୁତ ଭଲ ଅଛି। ଆଉ ସେ ସବୁ ବି ଜାଣିପାରିଲାଣି, ସବୁ ମନେ ପକାଇ ପାରୁଛି ଆଉ କଥାବାର୍ତ୍ତା ବି ଠିକ୍ଠାକ୍ କରୁଛି। ପୁଣି ମଝିରେ ମଝିରେ କଥାବାର୍ତ୍ତା ଟିକେ ଅସୁବିଧା କରୁଛି, କାହିଁକିନା ସମ୍ପୂର୍ଣ୍ଣ ଭାବେ ସେ ଆରୋଗ୍ୟ ହେଇନି। ଆରାଉଣ୍ଡ ଆପଣ ବୁଝିବା ପାଇଁ 20-30% ଇମ୍ପ୍ରୁଭ୍ ହେଇଗଲାଣି। ଆହୁରି ତାକୁ 2 ଟୁ 3 ୱିକ୍ସ ଲାଗିବ ସମ୍ପୂର୍ଣ୍ଣ ଭାବେ ରୋଗମୁକ୍ତ ହେବା ପାଇଁ।